ବାଲିଅନ୍ତା ଅନ୍ତର୍ଗତ ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ୧୭ତମ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଥିଲା। ୧୦୦ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶନ କରାଇଥିଲେ। ଏହିପରି ପ୍ରକଳ୍ପଗୁଡ଼ିକର ମାନ ଓ ପିଲାମାନଙ୍କ ଉପସ୍ଥାପନ ଉଚ୍ଚକୋଟୀର ଥିଲା। ସତ୍ୟଭାମାପୁର ଗ୍ରାମ୍ୟ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ସ୍ୱାଇଁ, ମୋ ସ୍କୁଲ କମିଟିର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାମନ୍ତରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ବେହେରା, ପୂର୍ବତନ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ ସୁଇଟି, ଛାତ୍ର ତ୍ରିନାଥ ଚନ୍ଦ୍ର ସାହୁ, ନିର୍ମଳ ଭୋଇ ଉକ୍ତ ପ୍ରଦର୍ଶନୀରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କୁନି ବୈଜ୍ଞାନିକମାନଙ୍କର ବୈଜ୍ଞାନିକ ଚିନ୍ତାଧାରା, ନୂତନ ଜ୍ଞାନକୌଶଳ ପରିବେଷଣରେ ବିଦ୍ୟାଳୟର ପରିବେଶ ବିଜ୍ଞାନମୟ ହୋଇଉଠିଥିଲା। ସତ୍ୟଭାମାପୁର ଅଞ୍ଚଳର କେତେକ ବିଜ୍ଞାନ ପ୍ରେମୀ ପ୍ରଦର୍ଶନକୁ ପରିଦର୍ଶନ କରିଥିଲେ ଓ ଶେଷରେ କନିଷ୍ଠ ବିଭାଗକୁ ୬ଟି ଏବଂ ବରିଷ୍ଠ ବିଭାଗକୁ ୫ଟି ପ୍ରକଳ୍ପକୁ ପୁରସ୍କୃତ କରାଗଲା। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଭୋଳ ଓ ସୁଚିସ୍ମିତା ସେଠୀ ପ୍ରଦର୍ଶନକୁ ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଲୀନା ସାହୁ ଓ କିରଣବାଳା ବେହେରା ସମସ୍ତ ପ୍ରକଳ୍ପକୁ ମୂଲ୍ୟାଙ୍କନ କରିଥିଲେ। ଶିକ୍ଷକ ଶରତ କୁମାର ବସନ୍ତରାୟ ଉଦ୍ଯାପନୀ ସମାରୋହରେ ପୁରସ୍କାର ବିତରଣ କରି ଧନ୍ୟବାଦ ଅର୍ପଣ କରି ଶୁଭ କାର୍ଯ୍ୟ ସମାପନ କରିଥିଲେ। ତା ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ସହଯୋଗ ପ୍ରଦାନ କରିଥିଲେ। Bureau report, Jaydev news.
ଆଜି ବ୍ଲକ ବାଲିପାଟଣା ବାଲିଅନ୍ତା ବ୍ଲକର ନିର୍ଦ୍ଦେଶ ଥିଲା ଖୋର୍ଦ୍ଧା ଶିକ୍ଷା ନିର୍ଦ୍ଦେଶାଳୟ ଯେ ପ୍ରତି ବ୍ଲକ ସ୍କୁଲ ସ୍ତରରେ ବିଜ୍ଞାନ ମେଳାର ଆୟୋଜନ। ଆଜି ଏକ ପବିତ୍ର ଦିବସ, କୋମଳମତୀ ଛାତ୍ରଛାତ୍ରୀମାନେ ତାଙ୍କର ନିଜେ କୁନି ବୈଜ୍ଞାନିକ ରୂପେ ସେ ସବୁ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ କରିକି ଆଣିକି ନିଦର୍ଶନ କରିଛନ୍ତି। ମୁଁ ସତ୍ୟଭାମାପୁର ସ୍କୁଲରୁ କହୁଛି ଏବଂ ଏଠି ବି ଟିଚରସିପ୍ କରୁଥିଲି। ତେଣୁ ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏଠି ଗୋଟେ ପ୍ରୋଜେକ୍ଟ ଦେଖୁଥିଲି ଏବେ ସ୍କୁଲ ଲେଭେଲରେ ସାଇନ୍ସ ଏକ୍ଜିବିସନର ଦେଖୁଥିଲି କ'ଣ project women safety device. Women's safety device ମାନେ ବର୍ତ୍ତମାନ ଆଧୁନିକ ସମାଜରେ ସ୍ତ୍ରୀ ଲୋକମାନେ ଅସୁରକ୍ଷିତ ରହୁଛନ୍ତି ସମାଜରେ। ତେଣୁ ସେଥିରୁ ସେମାନେ କେମିତି ରକ୍ଷା ପାଇପାରିବେ, ସେଫ୍ଟିନେସ୍ ଆୱାର ହେଇପାରିବେ, ସେଥିପାଇଁ ଆମ ଦଶମ ଶ୍ରେଣୀର ଅବଶ୍ୟ ଏ ଝିଅଟି ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛି, ଆଦ୍ୟାଶା ନାୟକ। ତା ପ୍ରୋଜେକ୍ଟ ପଚାରି ବୁଝୁଥିଲି, ବହୁତ କମ୍ ପଇସାରେ ସବୁ ଓମେନ୍ସମାନଙ୍କୁ ଆୱାର କରିବା ପାଇଁ ପ୍ରୋଜେକ୍ଟଟା କରିଛି। ନିଶ୍ଚିତ ରୂପେ ଏ ପ୍ରୋଜେକ୍ଟର ଆଦୃତ ଏବଂ ସମାଜ ପାଇଁ ମେସେଜ, ଯେଉଁ ଓମେନ୍ ମାନେ ସବୁ ସେଥିପାଇଁ ଆୱାର ହେବେ, ଏଇ ଯେଉଁ ପ୍ରକାର ଶୋଷଣର ଶିକାର ହେଉଛନ୍ତି ସମାଜରେ।
ସାର୍, ଡେମୋ ବିଷୟରେ ଟିକେ କହିବେ କି? କେମିତି କ'ଣ ଡେମୋଟା ଦିଅନ୍ତୁ ସାର୍, ଦିଅନ୍ତୁ।
ଇଏ କ'ଣ କି ଏମିତି ଏକ ଡିଭାଇସ୍ ହେଇଛି, ବୁଝିପାରିଲେ?
ସେଇଟା କନେକ୍ଟ କରନ୍ତୁ, ଫାୟାରିଂ ଅଟୋମେଟିକ୍ ହେବ।
ଇଏ ଗୋଟେ କ'ଣ ସେ ୟା ଭିତରେ ଏମିତି ସର୍କିଟ୍ ଗୋଟେ ଅଛି, ସପୋଜ କୌଣସି ପର୍ସ ଚୋରି ହେଲା କି ତାପରେ ଆଟାକ୍ ହେଲା, ସେ ଓମେନ୍ ଯେଉଁ ଓମେନ୍ ୟାକୁ ଯେମିତି ଚଷମାର କଭର ସେଇଭଳିଆ ଧରିଥିବ, ୱିଦିନ୍ ସଡ଼ନ୍ ପୋଜିସନ୍ରେ ସେ ତାକୁ ଅନ୍ କରିଦେବ। କରିଦେଲା ପରେ ଯିଏ ସ୍ନାଚିଂ କରୁଥିବ, ଯାହା କରୁଥିବ, ତା ସହିତ ଗୋଟେ କରେଣ୍ଟ ଚାର୍ଜ ହେବ, ଯେଉଁଟାକି ସେ କିଛି ସମୟ ପାଇଁ, କେତେ ସମୟ ପାଇଁ ସେ ସେନ୍ସ ଆଉଟ୍ ହେଇଯିବ। ଏତିକି ହେଇଯିବ ଆୱାର, ତ ଆଉ କିଛି କ୍ଷତି ହେବନି, ସେନ୍ସ ଆଉଟ୍ ହେଇଯିବ। ହେଲେ ଗୋଟେ ପ୍ରିକସନ୍ସ ହେଇପାରିବ, ସେ ଓମେନ୍ ରକ୍ଷା ପାଇପାରିବ। ଏହା ହେଉଛି କଥା। ଆଉ ଏଇଟା ଭଲ ଜିନିଷ ଏବଂ ବହୁ ଆଦୃତ ହେବ ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଷ୍ଟମରେ ଏ ୱାର୍ଲଡ।
Thank you sir.
ମୁଁ ଏଇ ସତ୍ୟଭାମାପୁର ନୋଡାଲ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଆଜି ଆମର ବ୍ଲକ ବିଦ୍ୟାଳୟ ସ୍ତରୀୟ ଯେଉଁ ବିଜ୍ଞାନମେଳା ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର 58ଟି ପ୍ରୋଜେକ୍ଟ ସ୍ଥାନ ପାଇଥିଲା। କିନ୍ତୁ ମାନେ କହିବାକୁ ଗଲେ ପିଲାମାନେ ଆମର ସବୁ ନିଜେ କରିଥିଲେ, ଆମେ ତାଙ୍କୁ ସହଯୋଗ ବିଶେଷ ଦେଇନୁ। ଏମିତି କାଁ ଭାଁ ପିଲା ସହଯୋଗ ଚାହିଁଥିଲେ, କିନ୍ତୁ ପିଲାମାନେ ତାଙ୍କ ନିଜସ୍ୱ ଇଚ୍ଛା ବଳରେ 58ଟି ପ୍ରୋଜେକ୍ଟ କରିଥିଲେ ଏବଂ ଛୋଟ ଛୋଟ ପିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ ଭାଗ ନେଇଥିଲେ। ଆଉ କ୍ଲଷ୍ଟର ଯିବ ଆମର ୫ଟି ପ୍ରୋଜେକ୍ଟ, ଆଉ ତାପରେ ବ୍ଲକ ଯିବ ଯଦି ଆମର ସିଲେକ୍ଟ ହୁଏ। କିନ୍ତୁ ଏଠି ଆମେ ଆଜି ବହୁତ ଖୁସି ଯେ ପିଲାମାନେ ତାଙ୍କ ନିଜସ୍ୱ ବୁଦ୍ଧି ବଳରେ ଏମିତି 58ଟା କରିଥିଲେ। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି।